ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୌଦାମିନୀ ପାଣିଗ୍ରାହୀ, ପୁରୁଣା ଭୁବନେଶ୍ୱରରୁ ଆସିଅଛି।
ପୁରୁଣା ଭୁବନେଶ୍ୱର, ଓଲ୍ଡ ଟାଉନ୍। ହଉ ମା, କ'ଣ ହେଲା ଟିକେ ଅନୁଭୂତି କଥା ମନରେ ରଖିଛନ୍ତି। ପୁରୀ ଯିବି, ସିଂହଦ୍ୱାରରେ କାଳିଆର ଦ୍ୱାରେ କହିବି, ଭକ୍ତମାନଙ୍କୁ ବିଶ୍ୱାସ ବଢ଼େଇବି। କ'ଣ ହେଲା?
ମୋର ଗୋଟିଏ ପୁଅ ଆମେରିକାରେ ଚାକିରି ପାଇଥିଲା, ବାହାଘର ହେଇନଥିଲା। 2-3 ବର୍ଷ ରହିଲା ପରେ କି ଭାଗ୍ୟ ବେଳା ଖରାପ ପଡ଼ିଲା, କହିଲା ମୁଁ ଓଡ଼ିଶାରେ ବିଜନେସ୍ କରିବି। ତ 2008ରେ ଆସିଲା, ବାହାଘର ହେଲା, ବିଜନେସ୍ କଲା। ବିଜନେସ୍ କରି 10 କୋଟି 12 କୋଟି ଟଙ୍କା ଲସ୍ କଲା। କରିଦେଇକିରି ଯାହା ପାଖର ମାଡ଼ିଆ କଥା ନୁହଁ, ତାର ଗୋଡ଼ ଧରିଲା, ତାପରେ ନିଃସ୍ୱ ହେଇଗଲା। ତାପରେ ଜଗନ୍ନାଥ ଏମିତି ଚକ୍ର ବୁଲେଇ ଦେଲେ ଯେ ସେ 20 ବର୍ଷ ଚାକିରି ଛାଡ଼ି ସାରିଲା ପରେ କେମିତି ଚାକିରି ପାଇଲା ଆମେରିକାରେ। ଏବେ ବର୍ତ୍ତମାନ ଆମେରିକା ଯାଇଛି ଅଦୃଶ୍ୟ ହେଇକିରି ଏ କେଳେଙ୍କାରୀମାନଙ୍କଠୁ। ସେ ଭଲରେ ଅଛି 2.5 ବର୍ଷ କାଳ। ସେ ମୁଁ ଭାବୁଛି ଜଗନ୍ନାଥ ତାକୁ ସାହା ହେବେ, ସେ ପୁଣି ତାର ପୂର୍ବ ଅବସ୍ଥା ଫେରି ପାଇବ। ଜୟ ଜଗନ୍ନାଥ।
ଆପଣ ସେଠି ଯେମିତି କହୁଥିଲେ, ଏଠି ଆସିକି ଆଉ କହିପାରିଲେନି। ଯେଉଁଠି କହିବା କଥା ସେଇଠି ଆପଣ ସବୁ ଭୁଲିଗଲେ। ଏ ତ ହୁଏ, ଆଉ କ'ଣ କରିବା, ଏଇଆ ହୁଏ। ପ୍ରଥମେ କହିଲେ ପୁଅ, ଆପଣ ହେଲେ ମା, ସେ ହେଲେ ପୁଅ। ପୁଅ ସର୍ବସ୍ୱ ହରେଇଦେଲା, ଘର ଦ୍ୱାର ସବୁ ବିକ୍ରି ହେଇଗଲା। ସେ ସମୟର କଥା ଟିକେ ଭୁଲି ଯାଇଛନ୍ତି ଆପଣ, ଟିକେ କହୁନାହାନ୍ତି।
ହଁ, ଘର ପରା 4 କୋଟିର ଘର ବିକ୍ରି ହେଇଗଲା। ଆଉ ସବୁ ଜାଗାରେ କରିଥିଲା ବିଜନେସ୍ 3-4 ଜାଗାରେ, ସେ ସବୁ ମାଲିକ ଆଉ ଦେଲେନି, ମାଡ଼ି ବସିଲେ। କୋଟି କୋଟି ଟଙ୍କାର ଜାଗାର ଦାମ ସେ ଆଉ ଦେଲେନି। ତାପରେ ପୁଅ ବାଧ୍ୟ ହୋଇକିରି ନିଃସ୍ୱ ହେଇଗଲା ଆଉ ପଳେଇଲା। ତାକୁ ଜଗନ୍ନାଥ ତାକୁ ଚକ୍ର ବୁଲେଇଲେ, ସେ ପୁଣି ପିଲାଙ୍କୁ ଧରି ପଳେଇଲା। ମୁଁ ତ ଏକୁଟିଆ ଛାଡ଼ିକିରି ମୁଁ ଏଇଠି ଅଛି ଆଉ।
ଆପଣ କ'ଣ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ କ'ଣ କହୁଛନ୍ତି?
ପ୍ରଭୁ ସବୁ ଠିକ୍ କରିଦେବେ। ତାଙ୍କୁ ଡାକିଲେ ସେ ସବୁ ଠିକ୍ କରିଦେବେ। ନହେଲେ ଆଜି ମୋ ପୁଅକୁ ସେ ଆମେରିକାରେ ଚାକିରି ଦେଇନଥାନ୍ତେ, ମୋ ପୁଅ ଯାଇପାରିନଥାନ୍ତା। ତାଙ୍କରି ଯୋଗୁଁ ସେ ଆଜି ଆମେରିକାକୁ ଯାଇପାରିଛି।
ସବୁ କରିଲା ପରେ, ସବୁ ହରେଇ ଦେଲା ପରେ ମା ଆପଣଙ୍କର ଧୈର୍ଯ୍ୟ ଧରିଛନ୍ତି, ପୁଣି ବିଶ୍ୱାସ ଆଶା ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି, ପୁଅ ପୁଣି ଠିଆ ହେବ, ଏ ବିଶ୍ୱାସ ଆପଣଙ୍କର ଅଛି। ହଉ, ଯେତିକି ମନେ ପଡ଼ିଲା କହିଲେ, ନହେଲେ ଭଲ କହିଲେନି। କାହିଁ କହିଲେ ସେଠି ଭଲ କହୁଥିଲେ, ମୋତେ ଯେତେବେଳେ ଶୁଣେଇଲେ ଭଲ କହୁଥିଲେ, ଦୁଃଖ ଲାଗିଲା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି, ମୁଁ ତ ଏ ଅଶାନ୍ତି ଭିତରେ ଆଉ ଟିଭିରେ ଦେଖିପାରେନି, ଏଇ ମୋବାଇଲରେ ଦେଖେ। ମୋବାଇଲରେ ବେଳେବେଳେ ଦେଖେ। ସବୁବେଳେ ତ ଏକୁଟିଆ ଅଶାନ୍ତି ଭିତରେ ରହିଲି। ପୁଅ ମୋତେ ଛାଡ଼ିକିରି ସାଡ଼େ ଗଲା, କେମିତି ଚଳିବ, କ'ଣ କରିବ, ସବୁବେଳେ ରହିଲି। ଆଉ ମୁଁ ତ ବର୍ତ୍ତମାନ ଘର ଭଡ଼ା କରି ରହୁଛି, ଆଉ ମୋବାଇଲରେ ଦେଖେ, ବେଳେବେଳେ ଦେଖେ ମୋବାଇଲରେ ନା।
ଅଶାନ୍ତି ଭିତରେ ଅଛନ୍ତି ମା। ଆପଣ ଯେତେବେଳେ ହେଇଛନ୍ତି, ଆପଣ କେମିତି ରହୁଛନ୍ତି, କ'ଣ ଖାଇବେ କ'ଣ ପିଇବେ ସେ ଚିନ୍ତା ନେଇ, ପୁଅ ଚିନ୍ତା ଅଛି। ପୁଅ ତାର ପରିବାର ନେଇକି ଗଲା, ଯାଉ ଭଲରେ ସିଏ ରହୁ, ଏ ମାଆର ଚିନ୍ତା ଆପଣ ସିନା। ହଉ, ଆପଣ ଏକମାତ୍ର ପନ୍ଥା ମାର୍ଗ ପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।